ନିର୍ବାଚନର ପ୍ରଚାର ପ୍ରସାର ନେଇ ରାଜ୍ୟକୁ ଆସୁଛନ୍ତି ଅନେକ ନେତା ମନ୍ତ୍ରୀ। ନିଜ ଦଳକୁ ଦୃଢ଼ କରିବା ଏବଂ ନିଜ ସରକାର ଆଣିବା ପାଇଁ ପ୍ରାଣ ବଳେ ଚେଷ୍ଟା କରୁଛନ୍ତି ମନ୍ତ୍ରୀ। ତେବେ ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଅମିତ ଶାହ ଏବଂ ଜେପି ନଡ୍ଡା। ତେବେ ରାହୁଲ ଗାନ୍ଧୀ ପ୍ରଥମେ ବଲାଙ୍ଗୀର ଯାଇଥିଲେ ଏବଂ ଜନତାଙ୍କୁ ସମ୍ବୋଧନ କରିଥିଲେ। 1 କୋଟି ମହିଳାଙ୍କୁ ଏକ ବର୍ଷରେ ଲକ୍ଷପତି କରିଦେବୁ ବୋଲି ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଛନ୍ତି। ଗୋଟିଏ ଟଙ୍କା ଗରିବଙ୍କ ପକେଟକୁ ଯିବ, ସବୁ ବନ୍ଦ ଥିବା ଫ୍ୟାକ୍ଟ୍ରି ଚାଲୁ କରାଯିବ। ଝାରସୁଗୁଡ଼ା ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ବଲାଙ୍ଗୀରରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ସେଠାରେ ଆୟୋଜିତ ସଭାରେ ନିଜର ବକ୍ତବ୍ୟ ଦେଇଥିଲେ ଏବଂ ଜନସାଧାରଣଙ୍କୁ ସମ୍ବୋଧନ କରି କଂଗ୍ରେସ କରିଥିବା ସାହାଯ୍ୟ ବିଷୟରେ କହିଥିଲେ। ଆଗକୁ ମଧ୍ୟ କଂଗ୍ରେସ କାମ କରିବ ବୋଲି ସେ କହିଥିଲେ। ସଭାରେ ବିଜେପିକୁ ଟାର୍ଗେଟ କରି ରାହୁଲ ଗାନ୍ଧୀ କହିଥିଲେ ଯେ ବିଜେପିର ବଡ଼ ବଡ଼ ନେତା ସଂରକ୍ଷଣ ହଟାଇବା ଦରକାର। ଜୁନ୍ 4ରେ ଇଣ୍ଡି ମେଣ୍ଟ ସରକାର ଗଠନ ହେବ। ସରକାରକୁ ଆଣିବା କ୍ଷଣି ଜାତି ଜନଗଣନା ହେବ, ସବୁ ବର୍ଗଙ୍କ ଗଣତି ହେବ। ଏହାପରେ ଦେଶର ସବୁ ଗରିବଙ୍କର ଏକ ତାଲିକା ପ୍ରସ୍ତୁତ କରାଯିବ। ଏଥିରେ ଗରିବ, ଦିନମଜୁରିଆ ଏବଂ ବେରୋଜଗାରଙ୍କ ନାଁ ରହିବ। ପ୍ରତି ପରିବାରରୁ ଜଣେ ମହିଳାଙ୍କ ନାଁ ଚୟନ କରାଯିବ। ଗୋଟିଏ ମହିଳାଙ୍କର ଲିଷ୍ଟ ପ୍ରସ୍ତୁତ କରାଯିବ। କୌଣସି ମହିଳା ଗରିବ ରହିବେ ନାହିଁ, ସମସ୍ତଙ୍କ ମୁହଁରେ ହସ ଫୁଟିବ। 4 ଜୁଲାଇରୁ ପ୍ରତି ମାସରେ ଗରିବ ମହିଳାଙ୍କ ଆକାଉଣ୍ଟରେ 8500 ଟଙ୍କା ଦିଆଯିବ। ପ୍ରତି ଗରିବ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଦିଆଯିବ। 1 କୋଟି ମହିଳାଙ୍କୁ ଏକ ବର୍ଷରେ ଲକ୍ଷପତି କରିଦେବୁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। କଂଗ୍ରେସ ଚାଷୀଙ୍କ ଋଣ ଛାଡ଼ କରିବ। ଚାଷୀଙ୍କ ପାଇଁ ପ୍ରଥମ ଥର କାନୁନ ସହ ଏମ୍ଏସ୍ପି ଗ୍ୟାରେଣ୍ଟି ପ୍ରଦାନ କରାଯିବ। 30 ଦିନରେ ମିଳିବ ବୀମା ଟଙ୍କା। ଓଡ଼ିଶାର ଅନେକ ଲୋକ ମନରେଗା, ଆଶା ଏବଂ ଅଙ୍ଗନବାଡି କର୍ମୀ ଭାବେ କାମ କରୁଛନ୍ତି। କଂଗ୍ରେସ ଆସିଲେ ମନରେଗା ଟଙ୍କା 300ରୁ 400 ଟଙ୍କାକୁ ବୃଦ୍ଧି କରାଯିବ। ଏଥିସହ ଆଶା ଏବଂ ଅଙ୍ଗନବାଡି କର୍ମୀଙ୍କ ଦରମା ଦୁଇ ଗୁଣ କରାଯିବ ବୋଲି ସେ କହିଛନ୍ତି। 30 ଲକ୍ଷ ସରକାରୀ ପଦବୀ ପୂରଣ କରାଯିବ। ଯୁବକଙ୍କ ପାଇଁ ଚାକିରି ଗ୍ୟାରେଣ୍ଟି ଦେଉଛି କଂଗ୍ରେସ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ସବୁ ବେରୋଜଗାର ଗ୍ରାଜୁଏଟଙ୍କୁ ଏକ ବର୍ଷ ଚାକିରି ସହ ପ୍ରତି ମାସରେ 8500 ଟଙ୍କା ଆକାଉଣ୍ଟରେ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଏହା ସହିତ ବିପକ୍ଷ ଦଳ ବିରୁଦ୍ଧରେ ମଧ୍ୟ ଗରଜିଛନ୍ତି ରାହୁଲ ଗାନ୍ଧୀ। Bureau report, Biswabani live.